ଆପଣ ଚାହୁଁଛନ୍ତି ନିଜର ମ୍ୟାନିଫେଷ୍ଟେସନକୁ ସ୍ପିଡ କରିବା ପାଇଁ, ତାହେଲେ ତୁରନ୍ତ ଓଭର ଥିଙ୍କିଂକୁ ବନ୍ଦ କରିବା ପାଇଁ ପଡିବ। କାହିଁକି ନା ଓଭରଥିଙ୍କିଂ ଲଅ ଅଫ ଆଟ୍ରାକ୍ସନକୁ ବ୍ରେକ୍ କରେ। ଓଭରଥିଙ୍କିଂ ଡାଉଟ କ୍ରିଏଟ କରେ। ଡାଉଟ ନିଜର ଭାଇବ୍ରେସନକୁ ଲୋ କରେ ଏବଂ ଲୋ ଭାଇବ୍ରେସନ ସବୁବେଳେ ନିଜର ଇଚ୍ଛାକୁ ପାଇବା ପାଇଁ କି ନିଜର ଡିଜାୟାରକୁ ମ୍ୟାନିଫେଷ୍ଟ କରିବା ପାଇଁ କି ଡିଲେ କରାଏ, ଡେରି କରାଏ। ଲଅ ଅଫ ଆଟ୍ରାକ୍ସନର ସେଭେନ୍ଥ ପ୍ରିନ୍ସିପଲ କଣ ଜାଣିଛନ୍ତି? Clarity create speed, overthinking create delay. ଅର୍ଥାତ୍ କ୍ଲାରିଟି ସବୁବେଳେ ଗୋଟେ ଜିନିଷକୁ ମ୍ୟାନିଫେଷ୍ଟ କରିବା ପାଇଁ ସ୍ପିଡ କରେ, ଜଲ୍ଦି ଆପଣଙ୍କୁ ହାସଲ କରିବା ପାଇଁ ହେଲ୍ପ କରେ। କିନ୍ତୁ ଯେତେବେଳେ ଆମେ ଅଧିକ ଭାବିବା କେମିତି ହବ, ଯେତେବେଳେ ଆମେ ହାଉ ଉପରେ ଫୋକସ କରିବା, ତାହେଲେ ଆମକୁ ସେ ଜିନିଷ ମ୍ୟାନିଫେଷ୍ଟ କରିବା ପାଇଁ ବହୁତ ଟାଇମ ଲାଗେ। ଆଉ ଏ ଓଭର ଥିଙ୍କିଂ କାହିଁକି ହୁଏ? ପୁରୁଣାର ଯୋଉ ଆମେ ଯେତେ ସବୁ ଫେଲୁଅର ଅଛି, ଆମେ ଯେତେ ଫେଲୁଅର ଭାବନା, ପୁରୁଣା ମାନେ ପାଷ୍ଟ ଲାଇଫରେ ଯେତେ ସବୁ ଫେଲୁଅର ଭାବନା ଅଛି, କମ୍ପାରିଜନ, ଅନ୍ୟମାନଙ୍କ ସହିତ କମ୍ପାରିଜନ, ସେଗୁଡା ସବୁ ଆମକୁ ଓଭର ଥିଙ୍କିଂ କ୍ରିଏଟ କରେ। ତ ଆଜିଠାରୁ stop focusing on how, stop controlling how, start trusting that will be happen. ଅର୍ଥାତ୍ ତୁମେ ଭାବନା ରଖନି ଯେ କେମିତି ହବ, ବରଂ ଫିଲିଙ୍ଗସ ଆଣ ଯେ ଏଟା ଅଲରେଡି ହବ। ଏବଂ ଯଦି ଆପଣ ଓଭର ଥିଙ୍କିଂକୁ କମେଇବା ପାଇଁ କି କିଛି ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବକ୍ସ ବ୍ରିଦିଂ କରନ୍ତୁ। ଅର୍ଥାତ୍ 5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସ ନିଅନ୍ତୁ, 5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସକୁ ହୋଲ୍ଡ କରନ୍ତୁ, 5 ସେକେଣ୍ଡ ପର୍ଯ୍ୟନ୍ତ ନିଶ୍ୱାସକୁ ଛାଡ଼ନ୍ତୁ, ପୁଣି 5 ସେକେଣ୍ଡ ନିଶ୍ୱାସକୁ ହୋଲ୍ଡ କରନ୍ତୁ। ଏମିତି 10ଟି ସାଇକଲ କଲେ ଆପଣଙ୍କର ଓଭର ଥିଙ୍କିଂ ଗାୟବ ହେଇଯିବ। ଯଦି ଆପଣଙ୍କର କିଛି ଫିଅର ଆସୁଛି, କିଛି ଡର ଆସୁଛି, ଓଭର ଥିଙ୍କିଂ ଆସୁଛି, ତାହେଲେ ସାଙ୍ଗେ ସାଙ୍ଗେ କୁହନ୍ତୁ, "I release that feelings and that feelings is not mine." ତାପରେ ସାଙ୍ଗେ ସାଙ୍ଗେ ନିଜର ଡିଜାୟାରକୁ ଇମାଜିନ କରନ୍ତୁ ଏବଂ ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟରେ ରୁହନ୍ତୁ, କାହିଁକି ନା ୟୁନିଭର୍ସ ସବୁବେଳେ ପ୍ରେଜେଣ୍ଟ ମୋମେଣ୍ଟରେ ଥିବା ବ୍ୟକ୍ତିମାନଙ୍କର କଥା ହିଁ ଶୁଣେ। ଜୟ ସିୟାରାମ, ଧନ୍ୟବାଦ।